ପିଲାମାନେ, ଆଜି ଟ୍ରାନ୍ସଲେସନ୍ କରିବା। ଏ ଟ୍ରାନ୍ସଲେସନ୍ ଟିକେ ଅଲଗା ପ୍ରକାର। ବାକ୍ୟ ଆରମ୍ଭରେ ସବଜେକ୍ଟ ରହିବ, ତାପରେ ଭର୍ବ ରହିବ। କିନ୍ତୁ ଏଠି ଭର୍ବଟା ୱାନ୍ ୱାର୍ଡ଼ ବିଶିଷ୍ଟ ନୁହେଁ, ୱାନ୍ ୱାର୍ଡ଼ ବିଶିଷ୍ଟ ନୁହେଁ, ଟୁ ଅର୍ ଥ୍ରୀ ୱାର୍ଡ଼ ବିଶିଷ୍ଟ। ତାକୁ କୁହନ୍ତି ଫ୍ରେଜାଲ ଭର୍ବ। ଆଉ ଗୋଟେ କଥା ମନେ ରଖ, ଭର୍ବଟା ହେଉଛି ଅସଲ କଥା। ଟେନ୍ସ ଅନୁସାରେ ଭର୍ବ ବସିବ। ଲ ଲାଗିଥିଲେ, ଓଡ଼ିଆ ଭର୍ବରେ ଲ ଲାଗିଥିଲେ, ଲ, ଲା, ଲି, ଲେ ଲାଗିଥିଲେ, ଲ ଲାଗିଥିଲେ ଟ୍ରାନ୍ସଲେସନ୍ କଲାବେଳକୁ V2, past tense verb ରୂପଟା ବସିବ। ଆଉ ଉଅନ୍ତି ଏ ଥିଲେ ସିମ୍ପଲ୍ ପ୍ରେଜେଣ୍ଟ ଟେନ୍ସ ବସିବ। ଟିକେ ଦେଖ କ'ଣ ଲେଖା ହେଇଛି। ଟ୍ରାନ୍ସଲେସନ୍ ନମ୍ବର 1, ସେ ଆମ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ। ସେ ପାଇଁ ତ ଲେଖିବ ହି। ଅନୁରୋଧ ହେଉଛି ରିକ୍ୱେଷ୍ଟ, ଆମ ଅନୁରୋଧ ଆୱାର ରିକ୍ୱେଷ୍ଟ। ପ୍ରତ୍ୟାଖ୍ୟାନ କରିବା ହେଉଛି ରିଫ୍ୟୁଜ୍। ପ୍ରତ୍ୟାଖ୍ୟାନ କରିବା ହେଉଛି ରିଫ୍ୟୁଜ୍। ପ୍ରତ୍ୟାଖ୍ୟାନ କଲେ ଲ ଲାଗିଛି, ତେଣୁ ମୁଁ ଲେଖିଛି ରିଫ୍ୟୁଜଡ, V2। କିନ୍ତୁ ଉତ୍ତରରେ ମୁଁ ରିଫ୍ୟୁଜଡ ଲେଖି ନାହିଁ। ଏଇଟା ୱାନ୍ ୱାର୍ଡ଼ ବିଶିଷ୍ଟ, ଇଏ ଅଛି ଟୁ ୱାର୍ଡ଼ ବିଶିଷ୍ଟ। ଟର୍ନ ଡାଉନ୍, ସେ ଆମ ଅନୁରୋଧକୁ ପ୍ରତ୍ୟାଖ୍ୟାନ କଲେ। He refused our request. Refused ବଦଳରେ ମୁଁ ଲେଖିଛି he turned down our request. He turned down our request. Verb ରହିଲା, ଗୋଟେ ପାର୍ଟିକଲ ରହିଲା ବା ପ୍ରିପୋଜିସନ କୁହ। ନମ୍ବର 2, ସେ ତାଙ୍କ ବାପାଙ୍କ ଭଳି ଦେଖାଯାଆନ୍ତି। ସେ ହେଲା ହି, ବାପାଙ୍କ ଭଳି, ବାପା, ତାଙ୍କ ବାପା, his father. ସେ ତାଙ୍କ ବାପାଙ୍କ ଭଳି ଦେଖାଯାଆନ୍ତି। He resembles his father. Resemble ମାନେ ଏକା ଦେଖାଯିବା। He resembles his father. କିନ୍ତୁ ଉତ୍ତରରେ ମୁଁ ରିଜେମ୍ବଲ୍ସ ଲେଖିନି। ରିଜେମ୍ବଲ୍ସ ୱାନ୍ ୱାର୍ଡ ଭର୍ବ, କିନ୍ତୁ ମୁଁ ଲେଖିଛି ଟେକ୍ସ ଆଫ୍ଟର। ଟେକ୍ସ ହେଲା ଭର୍ବ, ଆଫ୍ଟର ହେଲା preposition. He takes after his father ଯାହା, he resembles his father ସେଇଆ। ରିଜେମ୍ବଲ ହେଉଛି ସିଙ୍ଗଲ ଭର୍ବ, ଟେକ୍ସ ଆଫ୍ଟର ହେଉଛି ଫ୍ରେଜାଲ ଭର୍ବ। ସେ ତାଙ୍କ ବାପାଙ୍କ ଭଳି ଦେଖାଯାଆନ୍ତି। He resembles his father or he takes after his father. Number 3, ମୁଁ ଏହି ଅପମାନ ବରଦାସ୍ତ କରିପାରିବି ନାହିଁ। ଅପମାନ ହେଉଛି ଇନସଲ୍ଟ। ସବଜେକ୍ଟ ହେଲା ଆଇ। ପାରିବି ଶବ୍ଦ ଅଛି। ପାରିବି ହେଉଛି କ୍ୟାନ୍, ପାରିବି ନାହିଁ can not. ମୁଁ ଏହି ଅପମାନ ବରଦାସ୍ତ କରିପାରିବି ନାହିଁ। I can not tolerate this insult. Tolerate ମାନେ ବରଦାସ୍ତ କରିବା। ତା ବଦଳରେ ମୁଁ ଲେଖିଛି put up with. Put up with. Tolerate single verb, ତାର ଫ୍ରେଜାଲ ଭର୍ବ ହେଉଛି put up with. I cannot put up with this insult. ମନେ ରଖ, କ୍ୟାନଟ୍କୁ ଛଡ଼ା ଛଡ଼ା କରି ଲେଖିବ ନାହିଁ। କ୍ୟାନଟ୍ ହେଉଛି ଗୋଟାଏ ୱାର୍ଡ, CANNOT ଲଗେଇକି ଲେଖିବ। ମୁଁ ଏହି ଅପମାନ ବରଦାସ୍ତ କରିପାରିବି ନାହିଁ। I can not tolerate this insult. Phrasal verb ବ୍ୟବହାର କଲେ I can not put up with this insult. A translation କଲାବେଳେ ଆମେ ଟ୍ରାନ୍ସଲେସନ୍ ତ ଶିଖୁଛେ ସବଜେକ୍ଟ, ଭର୍ବ, ତେଣିକି ଅବଜେକ୍ଟ। କିନ୍ତୁ ଆଜି ଏ ଟ୍ରାନ୍ସଲେସନ୍ର ଉଦ୍ଦେଶ୍ୟ ହେଉଛି ଲର୍ନ ଦି ଫ୍ରେଜାଲ ଭର୍ବ।
ଫ୍ରେଜାଲ ଭର୍ବ ବିଷୟରେ ଜାଣ। ଏଟା ଦଶମ ପିଲାଙ୍କ ପାଇଁ ଦରକାର, +2 ପିଲାଙ୍କ ପାଇଁ ଦରକାର। ନମ୍ବର 4, ସେମାନେ ମ୍ୟାଚ ସ୍ଥଗିତ ରଖିଲେ। ଲ ଲାଗିଛି, ପାଷ୍ଟ ଟେନ୍ସ। ସ୍ଥଗିତ ରଖିବା ହେଉଛି ପୋଷ୍ଟପୋନ୍, POSTPONE। ସ୍ଥଗିତ ରଖିଲେ ପାଷ୍ଟ ଟେନ୍ସର ପୋଷ୍ଟପୋନ୍ଡ। ମ୍ୟାଚ୍ ହେଉଛି ତ ମ୍ୟାଚ୍। ସେମାନେ ମ୍ୟାଚ୍ ସ୍ଥଗିତ ରଖିଲେ। They postponed the match. ମୁଁ ପୋଷ୍ଟପୋନ୍ଡ ସିଙ୍ଗଲ ଭର୍ବ, ତା ବଦଳରେ ଲେଖିଛି ପୁଟ୍ ଅଫ୍। ପୋଷ୍ଟପୋନ୍ର ଫ୍ରେଜାଲ ଭର୍ବ ହେଉଛି ପୁଟ୍ ଅଫ୍। ଆଉ ପୁଟ୍ ତ ଭର୍ବ ପାଷ୍ଟ ଟେନ୍ସ ସେଇ ପୁଟ୍। ଏ ପାଷ୍ଟ ଟେନ୍ସ ଇଡି ଲାଗିଗଲା। ଏ ପୁଟ୍ର ପାଷ୍ଟ ଟେନ୍ସ ସେଇ ପୁଟ୍, ତେଣୁ ସେୟା ରହିଲା। ସେମାନେ ମ୍ୟାଚ ସ୍ଥଗିତ ରଖିଲେ। They put off the match. Number 5, ଅଧିକାରୀ ଜଣକ ଘଟଣାର ତଦନ୍ତ କଲେ। ଅଧିକାରୀ ହେଉଛନ୍ତି ଅଫିସର। ଅଧିକାରୀର ଇଂଲିଶ ହେଉଛି ଅଫିସର। ତଦନ୍ତ କରିବା ଇନଭେଷ୍ଟିଗେଟ୍। ତଦନ୍ତ କରିବା ଇନଭେଷ୍ଟିଗେଟ୍। ତଦନ୍ତ କଲେ ଇନଭେଷ୍ଟିଗେଟେଡ୍। ଅଧିକାରୀ ଜଣକ ଘଟଣାର ତଦନ୍ତ କଲେ। The officer investigated the matter. ମୁଁ ଇନଭେଷ୍ଟିଗେଟେଡ୍ ଲେଖି ନାହିଁ, ତା ବଦଳରେ ଲେଖିଛି looked into. Looked into, looked ହେଲା ଭର୍ବ, ଇଣ୍ଟୁ ହେଲା ପ୍ରିପୋଜିସନ। ଇନ୍ ଟୁ ନୁହଁ, ଇଣ୍ଟୁ। ଇଣ୍ଟୁ ଗୋଟା ପ୍ରିପୋଜିସନ, ଇନ୍ ଗୋଟା ପ୍ରିପୋଜିସନ, ଟୁ ଗୋଟା ପ୍ରିପୋଜିସନ, ଇଣ୍ଟୁ। ଅଧିକାରୀ ଜଣକ ଘଟଣାର ତଦନ୍ତ କଲେ। The officer looked into the matter. ପିଲାମାନେ, ଆଜି ଏ ଟ୍ରାନ୍ସଲେସନର ଉଦ୍ଦେଶ୍ୟ କହିଲି, ଫ୍ରେଜାଲ ଭର୍ବ ବ୍ୟବହାର କରିକିରି ଟ୍ରାନ୍ସଲେସନ କଲେ, ସିଙ୍ଗଲ ଭର୍ବ ବଦଳରେ ଫ୍ରେଜାଲ ଭର୍ବ ବ୍ୟବହାର କଲେ। ଏଟା ଦଶମ ପିଲାଙ୍କ ପାଇଁ ଦରକାର। ହଉ ପିଲାମାନେ, ଯଦି ଭଲ ଲାଗିଥାଏ ସେୟାର କରିବ, ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ କରିବ ଆଉ କମେଣ୍ଟ କରିବ। ଥାଉ, ଧନ୍ୟବାଦ।